ପଢ଼ିବା, ଗଢ଼ିବା ଓ ଶ୍ରେଷ୍ଠ ହେବା। ମୁଖ୍ୟମନ୍ତ୍ରୀ ରାଜ୍ୟର ଛାତ୍ରଛାତ୍ରୀଙ୍କୁ ଏହି ସନ୍ଦେଶ ଦେଇଛନ୍ତି। ଲକଡାଉନରେ ଘରେ ରହିଛନ୍ତି ଛାତ୍ରଛାତ୍ରୀ। ଏହି ସମୟରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନାକୁ ଡରିବା ନାହିଁ, ମିଳିମିଶି ଲଢ଼ିବା। ସାଙ୍ଗସାଥି ସହ ଏବେ ଖେଳିବା ନାହିଁ, ଆମେ ସମସ୍ତେ ସାବଧାନ ରହିବା। ବାପା ମାଆଙ୍କୁ ହାତ ଧୋଇବାକୁ କହିବା ଏବଂ ଘରେ ରହିବାକୁ କହିବା। ବାହାରକୁ ଯିବାକୁ ହେଲେ ମାସ୍କ ପିନ୍ଧିବାକୁ କହିବା। ଏ ବର୍ଷର ସ୍କୁଲ ବହିତକ କାଢ଼ି ଆଉ ଥରେ ପଢ଼ିଦେବା। ମନକୁ ଖୁସି ରଖିବା, ଗପ ବହି ପଢ଼ିବା, ଚିତ୍ର ଆଙ୍କିବା, ଘର କାମରେ ମା ବାପାଙ୍କୁ ସାହାଯ୍ୟ କରିବା, ଭାଇ ଭଉଣୀଙ୍କ ସାଙ୍ଗରେ କଳିକଜିଆ କରିବା ନାହିଁ। ସବୁ ସପ୍ତାହରେ ନୂଆ ନୂଆ କଥା ଶିଖିବା। ରାଜ୍ୟରେ 36,05,539 ଜଣ ପ୍ରାଥମିକ ସ୍କୁଲ ଛାତ୍ରଛାତ୍ରୀ, ହାଇସ୍କୁଲରେ ପଢ଼ୁଛନ୍ତି 21,27,000, ନବମ ଦଶମରେ ଅଛନ୍ତି 1,29,000 ଏବଂ ଯୁକ୍ତ ଦୁଇରେ ପଢ଼ୁଛନ୍ତି 10,76,000 ଛାତ୍ରଛାତ୍ରୀ। ରାଜ୍ୟରେ ମୋଟ ଛାତ୍ରଛାତ୍ରୀ ଅଛନ୍ତି 81,02,331 ଛାତ୍ରଛାତ୍ରୀ। ସେମାନଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଏହି ବାର୍ତ୍ତା ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, 1200 ବଢ଼େଇ ଡରି ଯାଇଥିଲେ, ଭାଲେଣୀରେ ପଡ଼ିଥିଲେ, କୋଣାର୍କର ମୁଣ୍ଡି କିଏ ମାରିବ। ଆଉ ସାରା ଭାରତବର୍ଷ ଡରି ଯାଇଥିଲା ଦିନେ, ବ୍ରିଟିଶ ଶାସନରୁ ଆମେ କେମିତି ମୁକୁଳିବା। କିନ୍ତୁ ଡରି ନଥିଲା 12 ବର୍ଷର ବାଳୁତ ପିଲା ଧରମା, ଯେ କୋଣାର୍କର ମୁଣ୍ଡି ମାରିଥିଲା। ଆଉ ଡରି ନଥିଲା 12 ବର୍ଷର ପିଲା, ସେ ବି 12 ବର୍ଷର ପିଲା ବାଜି ରାଉତ। ଆମେ ସେଇ ଧରମା ଆଉ ସେଇ ବାଜି ରାଉତ ପରି ସାହସୀ ହେବା, କରୋନାକୁ ଜୟ କରିବା, କରୋନାକୁ ଡରିବା ନାହିଁ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଇ ଯେଉଁ ସମୟରେ ଆମେ ଘରେ ଅଟକା ପଡ଼ିଛେ, ଏଇ ସମୟରେ ସ୍କୁଲ ବହିତକ କାଢ଼ି ଆଣି ପୁଣି ଥରେ ପଢ଼ିଦେବା। ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଉ ଗୋଟେ ବଢ଼ିଆ କଥା କହିଛନ୍ତି ଯେ ସବୁ ସପ୍ତାହରେ ଆମେ ଗୋଟିଏ ଗୋଟିଏ ନୂଆ କଥାଟିଏ ଶିଖିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ତମମାନଙ୍କୁ କହିବାକୁ କହିଛନ୍ତି, ସେଇ ଯେଉଁ ଭିଡ଼ିଓଟି ତମମାନେ ଦେଖିଲ, ସେଥିରେ ତମେମାନେ ଗାଇଛ ପଢ଼ିବା, ଗଢ଼ିବା, ଶ୍ରେଷ୍ଠ ହେବା। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ସେଥିରେ ଆଉ ଗୋଟିଏ ଜିନିଷ ଆମକୁ ମିଶାଇବାକୁ ପଡ଼ିବ, ଆମେ ଲଢ଼ିବା, ପଢ଼ିବା, ଗଢ଼ିବା ଆଉ ଶ୍ରେଷ୍ଠ ହେବା।